କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ସହିତ ମାନପତ୍ର ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଜଳସମ୍ପଦ ବିଭାଗ ତରଫରୁ ଛତାସ୍ଥିତ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଜିଏମ୍ ଅଶୋକ କୁମାର ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଜଳସେଚନ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ଚନ୍ଦ୍ର ସେଠୀ ଓ ଜଳସେଚନ 2 ନମ୍ବର ସେକ୍ସନର ପ୍ରମୋଦ କୁମାର ରାଓ ଓ ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲା ପରିଷଦ ରଶ୍ମି ରଞ୍ଜନ ରାଉତ, ଲଲିତା ଦାସ, ନିର୍ମଳା ମହାନ୍ତି, ଦିଲ୍ଲୀପ ସେଠୀ ଓ ଡେରାବିଶ ବ୍ଲକର ଅଧ୍ୟକ୍ଷା ରଶ୍ମିତା ସେଠୀ, ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ ପ୍ରମୁଖ ଅତିଥି ମଞ୍ଚରେ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟର ବିକାଶ ପାଇଁ ପାଣି ପଞ୍ଚାୟତର ଭୂମିକା, ପାଣି ପଞ୍ଚାୟତର ସାଂଗଠନିକ ବ୍ୟବସ୍ଥା, ପାଣି ପଞ୍ଚାୟତର ବିଭିନ୍ନ କାର୍ଯ୍ୟାବଳୀ, ପାଣି ପଞ୍ଚାୟତର ସଶକ୍ତିକରଣ ପାଇଁ ସରକାରଙ୍କ ପଦକ୍ଷେପ, ପାଣି ପଞ୍ଚାୟତର ଦୀର୍ଘ ପାଇଁ କରାଯାଉଥିବା ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ମଞ୍ଚାସୀନ ଅତିଥିମାନେ। ପାଣି ପଞ୍ଚାୟତ ପକ୍ଷ ପାଳନ ପାଇଁ ଜିଲ୍ଲାରୁ ଆସିଥିବା ଚାଷୀମାନେ ସେମାନଙ୍କର ଅଭିଯୋଗ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ପାଣି ପଞ୍ଚାୟତ ସମ୍ପର୍କୀୟ ବକ୍ତୃତା ଓ ରଚନା ଆଦି ବିଷୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ନଗଦ ଅର୍ଥରାଶି ସହିତ ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏନେଇ କ'ଣ କହୁଛନ୍ତି ଅଭିଯୋଗ କରୁଥିବା ଚାଷୀ ଓ ବିଧାୟକ ଓ ଅଧ୍ୟକ୍ଷା ଓ ନିର୍ବାହୀ ଯନ୍ତ୍ରୀ, ଶୁଣନ୍ତୁ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AK news.
ବିକାଶ କରିବା ପାଇଁ, କୃଷକମାନଙ୍କ ପାଖରେ ସରକାରଙ୍କର ବିଭିନ୍ନ ଯୋଜନାକୁ ପହଞ୍ଚିବା ପାଇଁ ଏ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ତେଣୁ ପାଣି ପଞ୍ଚାୟତ ପକ୍ଷ ଜରିଆରେ କୃଷକମାନେ ଏଠି ଏକତ୍ରିତ ହୋଇଥାନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟା ଆଲୋଚନା ହୁଏ ଏବଂ ସେମାନଙ୍କ ପାଇଁ ସରକାରଙ୍କ ଯେଉଁ ଯୋଜନା ଆସିଥାଏ ସେଠି ଏଠି ପ୍ରଦର୍ଶିତ ହୁଏ ଏବଂ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା କିଛି ବୈଜ୍ଞାନିକ ପଦ୍ଧତିରେ କୃଷକମାନଙ୍କୁ କିଛି ପରାମର୍ଶ ବି ଦିଆଯାଏ। ଆଜି ଯେଉଁ ଅଭାବନୀୟ କଥା ଏଠି ଦେଖାଗଲା, ପାଣି ପଞ୍ଚାୟତର ଯେଉଁ କର୍ମକର୍ତ୍ତାମାନେ ଥିଲେ, ଆ ଭିତରେ ସେମାନଙ୍କର ପାଣି ପଞ୍ଚାୟତ ଡିଜଲ୍ଭ ହୋଇସାରିଛି। ପୁନର୍ବାର ଗଣତାନ୍ତ୍ରିକ ପଦ୍ଧତିରେ ସେଟା ନିର୍ବାଚିତ ହେବା କଥା, ସେ କଥା ଏପର୍ଯ୍ୟନ୍ତ ହୋଇପାରିନଥିବାରୁ ତାଙ୍କ ଭିତରେ ଅସନ୍ତୋଷ ଅଛି। ଆଉ କ'ଣ କ'ଣ ସମସ୍ୟା ଅଛି, ମୁଁ ତ ସବୁ କଥା ଉପରେ ଅବଗତ ନାହିଁ। ମୁଁ ସେମାନଙ୍କର ନେତାମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନଙ୍କୁ କୁହାଯାଇଛି ଯାହା ଯାହା ତାଙ୍କର ସମସ୍ୟା ଅଛି ସେ ଗୋଟେ ଲିଖିତ ଆକାରରେ ଦେବେ ଏବଂ ତାଙ୍କ ପ୍ରତିନିଧିମାନଙ୍କୁ ନେଇକି ଆମର ଜିଲ୍ଲା ସ୍ତରର ଉପରିସ୍ଥ ଅଧିକାରୀମାନଙ୍କ ସହିତ ଗୋଟେ ଆଲୋଚନା କରିକି ସେ ସମସ୍ୟାକୁ ସମାଧାନ କରାଯିବ ଏବଂ ଆମ ଜିଲ୍ଲାରେ କୃଷି ଏବଂ କୃଷକର ବିକାଶ ଦିଗରେ ପଦକ୍ଷେପ ନିଆଯିବ।
ବହୁତ ପାଣି ପଞ୍ଚାୟତର ଲୋକମାନେ ଆସିନାହାନ୍ତି ଏଠି, ଇଞ୍ଜିନିୟର ଯେତିକି କୃଷକ ନାହାନ୍ତି, ଏ ବିଷୟରେ କ'ଣ କହିବେ?
ନାଇଁ, ପାଣି ପଞ୍ଚାୟତ ତ ଡିଜଲ୍ଭ ହେଇଛି। ଯେଉଁମାନଙ୍କୁ ଡକାଯାଇଛି ସେମାନେ ଆସିଛନ୍ତି। କିଏ ଆସିଛନ୍ତି, କିଏ ନ ଆସିଛନ୍ତି, ସେ ବାବଦରେ ତ ମୋ ପାଖରେ ତଥ୍ୟ ନାହିଁ। ତେଣୁ ମୁଁ ଆଶା କରିବି ଆମେ ସମସ୍ତେ ସହଯୋଗ କରି ଆଗାମୀ ଦିନରେ ଏ ସମସ୍ୟାକୁ ସମାଧାନ କରିବା।
ଆମର ସମସ୍ୟା ହେଉଛି, ବର୍ଷେ ହେଲା ପାଣି ପଞ୍ଚାୟତକୁ ସରକାର ଭାଙ୍ଗି ଦେଇଛନ୍ତି। ବର୍ଷେ ପୂର୍ବରୁ ଆମେ ସବୁ ଠିକ୍ରେ ଥିଲୁ, ପାଣି ପଞ୍ଚାୟତ ଠିକ୍ କାର୍ଯ୍ୟ ସୁଚାରୁ ରୂପେ କରୁଥିଲା। ବର୍ଷେ ଯେଉଁ ବର୍ଷେ ଭାଙ୍ଗି ଆମ ପାଣି ପଞ୍ଚାୟତ ସରିନି, ନ ସରିବା ପୂର୍ବରୁ ପାଣି ପଞ୍ଚାୟତ ଭାଙ୍ଗି ଦିଆଗଲା। ତେଣୁକରି ଆମକୁ ନ ପଚାରି ଟେଣ୍ଡର କରିଦେଲେ କେନାଲ ଟେଣ୍ଡର କରିକି ବାଲି ବସ୍ତା ଥୋଇକିରି ଲକ୍ଷାଧିକ ଟଙ୍କା ସେମାନେ ହଡ଼ପ କଲେ। ତେଣୁକରି ଆଜି ଆମକୁ ଯେଉଁ ଡାକିଛନ୍ତି ପାଣି ପଞ୍ଚାୟତ ପକ୍ଷ ପାଳନ କରିବା ପାଇଁ, ଆମେ ତ ଆଜ୍ଞା ପାଣି ପଞ୍ଚାୟତ ଭାଙ୍ଗି ଦେଇଛନ୍ତି, ପୁଣି କ'ଣ ପାଇଁ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଡାକିଛନ୍ତି ଏଠି ପକ୍ଷ ପାଳନ କରିବା ପାଇଁ?
ଆଜି ଅସୁବିଧା କ'ଣ ହେଲା ପ୍ରୋଗ୍ରାମ?
ଆଜିର ଅସୁବିଧା ଏଇଥିପାଇଁ ଆମେ ଆସିଛୁ ଯେ ଆମ ପାଣି ପଞ୍ଚାୟତ ଭାଙ୍ଗି ଦିଆଯାଇଛି, କ'ଣ ପାଇଁ ଆମକୁ ଡାକିଛନ୍ତି ଏଠିକି, ଏଇଥିପାଇଁ ଆମେ ଧାରଣାରେ ବସିଛୁ। ମୁଖ୍ୟ ସମସ୍ୟା ଆମର ଏଇଠି। ପ୍ରତିଶ୍ରୁତି ଆମକୁ ବିଧାୟକ ଦେଲେ, ତମେ କମିଟି ଗୋଟା କରନ୍ତୁ, କମିଟି କରି ଲିଖିତ ଆକାରରେ ଦେଲେ ମୁଁ ସରକାରଙ୍କ ପାଖରେ ପହଞ୍ଚେଇବି।
ରାଜନୀତି ମାନେ ନେତା ମନ୍ତ୍ରୀଙ୍କ କଥା,
ନେତା ମନ୍ତ୍ରୀଙ୍କ କଥା ଅଫିସର ମାନୁନାହାନ୍ତି ଆଜ୍ଞା। ନେତା ମନ୍ତ୍ରୀଙ୍କ କଥା ଅଫିସର ମାନେ ଅଫିସରଙ୍କ ମନମାନ୍ୟ ଏସବୁ ଚାଲିଛି।
ଆମର ଯେଉଁ ପାଣି ପଞ୍ଚାୟତ ସବୁ ପଞ୍ଚାୟତ ମାନଙ୍କରେ ଗଠନ ହେଇଥାଏ, ଦୁଇ ତିନିଟି ପଞ୍ଚାୟତକୁ ନେଇ ଗୋଟେ ଗୋଟେ, ଗୋଟେ ଗୋଟେ ପଞ୍ଚାୟତର ଗୋଟେ ଗୋଟେ, ସେ କମିଟି ଗୁଡ଼ିକ ଡିଜଲ୍ଭ ହେଇଯାଇଛି, ଯେଉଁଟାକି ଆମର ବର୍ତ୍ତମାନର ଯିଏ ଏସି ସେଠୀବାବୁ ଅଛନ୍ତି, ତାଙ୍କ ପୂର୍ବରୁ ଏଇଟା ଡିଜଲ୍ଭ ହେଇଛି। ସେ ଆସିଲା ପରେ ସେଟାକୁ ଆଉ ପୁନର୍ଗଠିତ କରିନାହାନ୍ତି ହେଇଛି। ତେଣୁ ଯେଉଁଗୁଡ଼ା ଏତେ ଦିନରୁ ଡିଜଲ୍ଭ ହେଇଛି, ସେ ଏତେ ଶୀଘ୍ର ଆଉ ହେଇପାରିନି। ତେଣୁ ହେବା ପାଇଁ ଟିକେ ସମୟ ଲାଗିବ, ଯାହାଫଳରେ ଚାଷୀମାନେ ଏଥିରେ ଟିକେ ସଫରର ହେବା ଆମେ ଯାହା ପରିଲକ୍ଷିତ କଲୁ। ତେଣୁ ଆଉ ଗୋଟେ କମିଟି ଗଠନ କରି ସେମାନେ ଯାଇ କଲେକ୍ଟର ଏବଂ ଏସି ଏବଂ ଆମର ବିଧାୟକମାନେ ରହି ତାର ଗୋଟେ ସମାଧାନ ବାଟ କରିବେ। ଶୀଘ୍ର କେମିତି ପାଣି ପଞ୍ଚାୟତ ଗଠନ ହେବ, ଚାଷୀମାନେ ସମସ୍ତେ ବେନିଫିଟ୍ ପାଇବେ ଏବଂ ଯେଉଁ ପାଣି ସମସ୍ୟାଟା ପାଇଁ ଏମାନେ ବେଶୀ ବ୍ୟସ୍ତ ହେଉଛନ୍ତି ତାହା ଦୂର ହେବ। ସେଥିପାଇଁ ସମସ୍ତଙ୍କୁ ନେଇ ଗୋଟେ ଆଲୋଚନା ହେବ।
ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ ଦିବସରେ ଚାଷୀମାନଙ୍କର ବହୁତ କିଛି ଅଭିଯୋଗ ଥିଲା, ଯେଉଁଟାକି ଆଜି ମୋର ଭିତ୍ତିହୀନ ହେଲା। ଲୋକମାନେ ଆସି ଯାହା ବହୁତ ଜିନିଷ କହିଲେ, ସେଇ ଜିନିଷଟା ଆଗାମୀ ଖରିଫ ସିଜନରେ କେମିତି ସେଟା ସୁଚାରୁ ରୂପେ ତାଙ୍କୁ ସାହାଯ୍ୟ କରିବି ଏବଂ ତାଙ୍କ ସହଯୋଗ କରି ପାଣି ଯୋଗାଇ ଦେବି ଏବଂ ପାଣି ପଞ୍ଚାୟତ ଗଠନ ଶୀଘ୍ର ଗଠନ, ସରକାର ନିୟମ ଅନୁସାରେ ପାଣି ପଞ୍ଚାୟତର ଶୀଘ୍ର ଗଠନ କରିବା ପାଇଁ ଚେଷ୍ଟା କରିବି। ଆଉ ଯାହା ପ୍ରତିଶ୍ରୁତି ମୁଁ ଆଜି ପାଣି ପଞ୍ଚାୟତ ପକ୍ଷ ଦେଇଛି, ଆଉ ସେଟା ମୁଁ ନିଶ୍ଚୟ ସୁଚାରୁ ରୂପେ ଜଲ୍ଦି ପାଳନ କରିବି।
ଆଜ୍ଞା, ଲୋକମାନେ ତ ଅଭିଯୋଗ କରୁଛନ୍ତି ଡାଇରେକ୍ଟ ଯେ ଅଫିସର ଏବଂ କଣ୍ଟ୍ରାକ୍ଟର ମାନଙ୍କ ମଧୁଚନ୍ଦ୍ରିକାରେ ଏଇସବୁ ଜିନିଷ କରାଯାଉଛି ବୋଲି।
ଶୁଣନ୍ତୁ, ପାଣି ପଞ୍ଚାୟତ ଯେତେବେଳେ ପାଣି ଦିଆଯାଉଛି, ସେତେବେଳେ ପାଣି ପଞ୍ଚାୟତ ହିଁ ନିଶ୍ଚୟ
ପାଣି ଆସିଲା ପରେ ଘାସ ଚାଞ୍ଚିବା ପାଇଁ ପହଞ୍ଚୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନା, ଯୋଉଟା କହୁଛନ୍ତି ସେଟା ମୁଁ ଦେଖିକି କ'ଣ ହେଇଛି ବିଚାର କରିବି।
ବାରମ୍ବାର ଏଇଭଳି ଅଭିଯୋଗ ହଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ଏଇଭଳି ଅଭିଯୋଗ ହଉଛି, କିନ୍ତୁ କାର୍ଯ୍ୟକାରୀ ଶୂନ।
ଦେଖନ୍ତୁ, ମୋ ପାଖରେ ନା, ମୋ ପାଖରେ ତ ଏମିତି ବିଷୟ ନଥିଲା, କିନ୍ତୁ ଆଜି ମୁଁ ଯେତିକି ଜିନିଷ ଜାଣିଲି ଆଉ ସେଟା ମୁଁ ନିଶ୍ଚୟ ଭାବେ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, କାଲି ସକାଳୁ ଆପଣ ପାଣି ପାଇବେ ଏବଂ ମୋର ଆପଣଙ୍କ ଆଉ ପାଣି ଉପରେ କ'ଣ ହବ?
ଚାଷୀ ଆପଣଙ୍କ ପ୍ରତିଶ୍ରୁତି ରହିଯିବନି, ଚାଷୀ ହତାଶ ହେବେନି ତ?
ନା, ଚାଷୀକି ବିଲକୁଲ ହତାଶ ନୁହେଁ। ମୁଁ ଏତିକି ଆପଣଙ୍କୁ ପ୍ରମିସ୍ କରୁଛି, ଆଜି ପାଣି ଫଳରେ କୌଣସି ଚାଷୀ ହତାଶ ହେବେନି, ସେଥିପାଇଁ ମୁଁ ରେସ୍ପନ୍ସିବଲ୍ ହେଇଛି।